Reporters Today, Odisha's fastest growing web news channel.
ବୋଲଗଡ଼ରେ ସ୍ୱାଧୀନତା ସଂଗ୍ରାମୀ ତଥା କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାତା ହଟନାଥ ମଙ୍ଗରାଜ ଏବଂ ବରିଷ୍ଠ ଖବରଦାତା ପ୍ରଦ୍ୟୁମ୍ନ ଶତପଥୀ ଉଭୟ ବ୍ୟକ୍ତିଙ୍କର ଜନ୍ମଦିନ ଅବସରରେ କଳିଙ୍ଗ ପାଇକ ସଂଗଠନର ବୋଲଗଡ଼ ଶାଖା ପରିସରରୁ ଶୁଭଭାବନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ କଳିଙ୍ଗ ପାଇକ ସଂଗଠନର ବୋଲଗଡ଼ ଶାଖା ପକ୍ଷରୁ ଆୟୋଜିତ ହୋଇଛି। ସହଯୋଗୀ ସଂସ୍ଥା ଭାବେ ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ସାମାଜିକ କର୍ମୀ କାହ୍ନୁ ମୋହନ ପାଲଟା ସିଂ ପୌରୋହିତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ତଥା କଳିଙ୍ଗ ପାଇକ ସଂଗଠନର ପ୍ରତିଷ୍ଠାତା ହଟନାଥ ମଙ୍ଗରାଜ ଏବଂ ବରିଷ୍ଠ ଖବରଦାତା ପ୍ରଦ୍ୟୁମ୍ନ ଶତପଥୀ ଉଭୟ ଉତ୍ତରୀୟ ଏବଂ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ପାଇକ ଏବଂ କଳା କ୍ଷେତ୍ରରେ ପାରଦର୍ଶିତା ଥିବା 35 ଜଣ ପ୍ରତିଭାଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେଇ ସମ୍ବର୍ଦ୍ଧନା କରିଥିଲେ। ଅତିଥି ଭାବେ ଐତିହାସିକ ରବୀନ୍ଦ୍ର କୁମାର ପରିଡ଼ା, ବିଶ୍ୱଜିତ ସ୍ୱାଇଁ, ପ୍ରକାଶ ଚନ୍ଦ୍ର ବିଜୁଳି ପ୍ରମୁଖ ସମେତ ଆମନ୍ତ୍ରିତ ଅତିଥିମାନେ ମଞ୍ଚାସୀନ ଥିଲେ।
ବିରାଟ ପ୍ରତିମୂର୍ତ୍ତି ହେବ, ଅନ୍ୟ ଯେଉଁ ବୀର ପୁରୁଷମାନେ ସେମାନଙ୍କ ପ୍ରତିମୂର୍ତ୍ତି ରହିବ, ସେଠି ନାନା ପ୍ରକାର ସବୁ ରହିବ ସ୍ମାରକୀ, ଯାହାକୁ ଦେଖିକି ଏଡ଼େ ବଡ଼ ବୀର ଦୁର୍ଦ୍ଦାନ୍ତ ସମର ବିଶାରଦ ଜାତି ଥିଲା ଓଡ଼ିଆ, ଏକଥା ଓଡ଼ିଆର ଲୋକ, ଓଡ଼ିଶାର ଯେଉଁ ଯୁବଶକ୍ତି, ସେମାନେ ତାଙ୍କ ପ୍ରାଣରେ ଉନ୍ମାଦନା ସୃଷ୍ଟି ହେବ। ପୃଥିବୀର ଯେଉଁମାନେ ଆସିବେ, କହିବେ ଯାହାର ଏଡ଼େ ଦୁର୍ଦ୍ଦାନ୍ତ ଜାତି ଥିଲା, ଏଡ଼େ ବଡ଼ ଲଢ଼େଇ କରିଥିଲା ମୁକ୍ତି ପାଇଁ, ସେମାନେ ବି ଏ ଜାତିର ପ୍ରଶଂସା କରିବେ। ତାକୁ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି। ତେଣୁ ଆମେ କହିଥିଲୁ, ଯଦି ମୁଖ୍ୟମନ୍ତ୍ରୀ ପ୍ରକୃତରେ ତମ ଭିତରେ ଓଡ଼ିଆତ୍ୱ ରହିଛି, ଓଡ଼ିଆ ଜାତିକି, ଓଡ଼ିଶା ମାଟିକି ତମେ ସମ୍ମାନ ଦେଇ ଶିଖିଛ, ତାହେଲେ 7 ଦିନ ଭିତରେ ଅନ୍ତତଃ ସେ ଜମି ଯୋଗାଇ ଦିଅ, ଯାହାଫଳରେ ଏଡ଼େ ବଡ଼ ବିରାଟ ସ୍ମାରକୀ ଠିଆ ହେବ ଭୁବନେଶ୍ୱରରେ, ଓଡ଼ିଶାର ଗର୍ବ ଗୌରବର ସ୍ମାରକୀ ହେଇକି ଠିଆ ହେବ।
ଓଡ଼ିଆ ସଂସ୍କୃତି ଏବଂ ବୋଲଗଡ଼ ସଂସ୍କୃତିର ପାତାଳ ଭେଦୀ ସଂସ୍କୃତି ତାହା ଉଜ୍ଜୀବିତ ହେଇଛି ଏବଂ ସେହି ସମୟରେ ଉଜ୍ଜୀବିତ ହେଇଛି ଯେତେବେଳେ ଗୋଟିଏ ଶାସନ କଳ ବିୟର କାରଖାନା ପାଇଁ ଶହ ଶହ ଏକର ଜମି ଦେଇପାରେ, ଫଳନ୍ତି ଗଛକୁ କାଟି ଦେଇପାରେ, ସେଇ ଶାସନ କଳ ପାଇକମାନଙ୍କର ସ୍ମାରକୀର ଏକ ଯେଉଁ ଯାହା ପରିଚୟ ଦେବ ତାକୁ ଜମି ଯୋଗେଇ ଦଉନି ଏବଂ ପାଇକ ବୀରମାନଙ୍କର ଦାୟାଦମାନଙ୍କ ଭିତରେ ସେଇ ସଚେତନତାଶୀଳ ଜାଗ୍ରତ କରିବା ପାଇଁ ମୁଁ ଭାବୁଛି ଆଜିର ପାଇକ ସମାବେଶ ସେଇଥିପାଇଁ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।